ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କ। ଛୁରା ମାଡ଼ କରି ଲୁଟି ନେଲେ 50,000 ଟଙ୍କା ସହ ମୋବାଇଲ ଫୋନ୍। ତିନି ଲୁଟେରା ଆସିଥିଲେ ପଲସର ବାଇକ୍ରେ। ଲୁଟେରାଙ୍କୁ ଟେକା ମାଡ଼ କରି ଗୋଡ଼ାଇ ଗୋଡ଼ାଇ ଧରିଲେ ଲୋକେ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ରେ ଚଳନ୍ତା ପିକଅପ୍ ଭ୍ୟାନ୍ ଅଟକାଇ ଛୁରା ମାଡ଼ କରି 50,000 ଟଙ୍କା ସହ ମୋବାଇଲ ଲୁଟ୍। ଛୁରାମାଡ଼ରେ କାଜୁ ବେପାରୀ ଗୁରୁତର। ଛତ୍ରପୁରରୁ ଏକ ପିକଅପ୍ ଭ୍ୟାନ୍ରେ ଜଣେ କାଜୁ ବେପାରୀ କାଜୁ କିଣିବା ପାଇଁ କେରେଣ୍ଡା ଟାଙ୍ଗୀ ଆସୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଟାଙ୍ଗୀ ବାଇପାସ୍ରେ ତିନି ଜଣ ଲୁଟେରା ପଲସର ବାଇକ୍ରେ ଆସି କରିଛନ୍ତି ଛୁରାମାଡ଼। ଛୁରାମାଡ଼ରେ କାଜୁ ବେପାରୀ ହୋଇଛନ୍ତି ଗୁରୁତର। ଏଭଳି ଘଟଣା ଘଟୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଲୁଟେରାଙ୍କ ଉପରକୁ ଢେଲା ମାଡ଼ କରିଥିଲେ। ଫଳରେ ବାଇକ୍ଟି ତଳେ ପଡ଼ିଯାଇଥିଲା। ସେଥିମଧ୍ୟରୁ ଜଣେ ଲୁଟେରାଙ୍କୁ ସ୍ଥାନୀୟ ଲୋକଙ୍କ ସହ ପୋଲିସ କାବୁ କରିଥିଲେ। ତେବେ ଜଙ୍ଗଲର ସୁଯୋଗ ନେଇ ଦୁଇ ଜଣ ଲୁଟେରା 50,000 ଟଙ୍କା ସହ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରୁ ପହଞ୍ଚି ଲୁଟେରା ସହ ପଲସର ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଆହତ କାଜୁ ବେପାରୀ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।